କେ.ଏଲ୍. ରାହୁଲ ମାରିଲେ 2023 ବର୍ଷର ସବୁଠାରୁ ଲମ୍ବା ଛକା। ବଲ୍ ଯାଇ ପଡ଼ିଲା ଷ୍ଟାଡିୟମ ବାହାରେ। ଆଉ ଏହାପରେ ଯାହା ହେଲା, ଆପଣମାନେ ଶୁଣି ଆପଣମାନଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇ ସିରିଜ୍ କବ୍ଜା କରିଛି। ଆଉ ଏପଟେ ଏହି ମ୍ୟାଚ୍ରେ ବିଭିନ୍ନ ପ୍ରକାର ରେକର୍ଡକୁ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଭାଙ୍ଗି ଦେଇଛନ୍ତି। ଛକା ଚୌକାର ବର୍ଷାରେ ପୁରା ଷ୍ଟାଡିୟମ ପ୍ରକମ୍ପିତ ହୋଇ ଉଠିଥିଲା। ଆଉ ସେପଟେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ଦୁଇ ଜଣ ଶତକ ମାରି ଭାରତର ରନ୍କୁ 200 ରନ୍ ପାର କରିଦେଇଥିଲେ। ଆଉ ଅଷ୍ଟ୍ରେଲିଆ ସେତେବେଳକୁ ହାର ମାନି ସାରିଥିଲା। କିନ୍ତୁ ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ପାରିକୁ ସମ୍ଭାଳିଥିଲେ କେ.ଏଲ୍. ରାହୁଲ ଏବଂ ସେ ମଧ୍ୟ ଛକା ଚୌକାର ବୃଷ୍ଟି କରିଥିଲେ। କିନ୍ତୁ 35 ଓଭର ଚାଲୁଥିବା ସମୟରେ ବଲ୍ ପକାଇଥିଲେ କ୍ୟାମରନ୍ ଗ୍ରୀନ୍। ଆଉ ଏହି ସମୟରେ କେ.ଏଲ୍. ରାହୁଲ ମିଡ୍ ୱିକେଟକୁ ଏକ ଜୋରଦାର ଛକା ମାରିଥିଲେ, ଯାହା 2023 ବର୍ଷର ସବୁଠାରୁ ଲମ୍ବା ଛକା ଥିଲା। ଆଉ ବଲ୍ଟି ଯାଇ ଷ୍ଟାଡିୟମ ବାହାରେ ପଡ଼ିଥିଲା। ତେବେ ଏହି ଛକାର ମୋଟ ଲମ୍ବ ଥିଲା 125 ମିଟର। ଏହାପରେ ସୋସିଆଲ ମିଡିଆରେ ଏହି ଛକାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।